ନମସ୍କାର ସାଙ୍ଗମାନେ, ମୁଁ ସ୍ମିତରେଖା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଗାଧେଇକି ରେଡ଼ି ହେଇକି ଆସିଗଲି। ତ ଚାଲନ୍ତୁ ଏବେ ଦେଖିବା ରୋଷେଇ ଘରେ କ'ଣ ରୋଷେଇ କେତେ ବାଟ ଗଲାଣି। ଗଲାଣି ମା ରୋଷେଇ? ଗ୍ରୀନ୍ ମଟର ଭାଜୁଛୁ। ମାନେ ତୋର କ'ଣ କାମ ଚାଲିଛି?
ମୋର ଭାତ ଗାଳିନି।
ଭାତ ଗାଳିଂ ଗାଳିଂ। ହଁ, ସେ ତାର ସେଠି ଭାତ ଗାଳି ପକେଇଲାଣି। ଏଠି ମା ତାର ଗ୍ରୀନ୍ ମଟର ଭାଜିକି ରେଡ଼ି କଲାଣି। ପନିର ତରକାରୀ ଯେହେତୁ ହେବ, ତ ଏଠି ପନିର ଆଳୁ ବି ଭାଜିକି ରଖି ସାରିଲାଣି। ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ହେଇଗଲା? ହଁ।
ହୁଁ, ହେଇଯାଇଛି।
ତଳ ଭାତ ଟିକେ ନରମ ହେଇଯାଇଥିବ ଯେହେତୁ ଜାମ।
ହଁ, ଆମ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ତାଙ୍କର ଏଇଠି
ଫୁଲ ହେଇଯାଇଛି ନା ଦେଇକି?
ଭାତ ଗଳା ସରିଗଲା, ଏବେ ରଖୁଛି ସେ ତାର। ମୁଁ ଖାଲି ଏଠି କ୍ୟାମେରାମ୍ୟାନ୍ ସାଜିଛି ଆଉ ଖାଲି ଭିଡ଼ିଓ ରେକର୍ଡ଼ କରୁଛି। ନା, ମୋ କାମ ବି ଆସିବ। ଆମର ଏବେ ଭାତ ଆଉ ପନିର ରୋଷେଇ ସରିଗଲା ପରେ ତାପରେ ଆମେ ଏବେ ତାପରେ ଆମର ରୋଷେଇ ଷ୍ଟାର୍ଟ ହେଇଯିବ ନନଭେଜ୍ ନା। ତ ଏବେ ସାଧାଟା ସେମାନେ ଟିକେ କରିନେଉଛନ୍ତି, ତ ମା କରିନେଉଛି। ମା ସହିତ ସିଏ ତାର କ'ଣ ଟିକେ ଯେହେତୁ ଭାତଟା ଟିକେ ଅଧିକ ଥିଲା, ତ ଭାଉଜଙ୍କ ମାଉସୀ ପୁଅ ଆଉ ଭାଉଜଙ୍କ ଭିଣେଇ ସେମାନେ ଆସୁଛନ୍ତି ନା, ତ ସେଥିପାଇଁ ଟିକେ ରୋଷେଇ ଅଧିକ ହେଉଛି। ଅଧିକ ହେଲା ବେଳକୁ ତ ଭାତ ଟିକେ ଅଧିକ ଅଛି। ସିଏ ମା ସେଠୁ ସେଟାକୁ ଗାଳି ପାରିବନି, ସେଥିପାଇଁ ସିଏ ତାର ଟିକେ ହାଣ୍ଡିଟା ଧରିକି, ଯେହେତୁ ପୁଅ ଛୁଆଟେ ତ ତା ବଳ ଟିକେ ଅଧିକ, ତ ସେ ସେଥିପାଇଁ ଗାଳୁଟା କାଳେ ଖସିଯିବ କି କ'ଣ ଗରମଟା କରିଥିଲା। ତ ତା ଭିତରେ ମୋ ମା ତାର ମସଲା ରେଡ଼ି କଲାଣି ପନିର ପାଇଁ। ଦେଖନ୍ତୁ, ଏମିତି ତ ଚାଲିଛି ଆଉ କାମ ଆମର ଏଇଆ ହିଁ ଚାଲିଛି ନା କଣ? ମାର ରୋଷେଇ ପରେ ଏବେ ଭାଉଜ ଆସିଗଲେ ଆମ ନନଭେଜ୍ ରୋଷେଇ କରିବା ପାଇଁ। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ଚାଲିଛି ଏବେ ନା କଣ? ଗୋଟେ ମାଷ୍ଟର ସେଫ୍ ଗଲା ପରେ ଆଉ ଗୋଟେ ମାଷ୍ଟର ସେଫ୍ ଆସିଗଲେ ଆମର। ମାନେ ମାଷ୍ଟର ସେଫ୍ର ଅଭାବ ନାହାନ୍ତି, ସମସ୍ତେ ଗୋଟେ ଗୋଟେ ମାଷ୍ଟର ସେଫ୍। ଚିଙ୍ଗୁଡ଼ି ଭଜା ଆମର ଚାଲିଛି। ଏଠି ଆମ ଚିଙ୍ଗୁଡ଼ି ବି ଆହୁରି ଅଧା ରହିଲାଣି, ଏତିକି ଅଧା ଭଜା ସରିଲାଣି। ଆମ ପୁଅକୁ ଆସିକି ମାନେ ଠାକୁରଙ୍କୁ ପୂଜା କରୁଛନ୍ତି, ଧୂପ ବୁଲଉଛନ୍ତି ନନା, ତା ସହିତ ସିଏ ବି ବୁଲଉଛି। ଏଠି ବାଡ଼ିରୁ ଶାଗ ନେଇ ଆସିକି ମା ତାର ବାଛୁଛି। ତା ଭିତରେ ଭାଉଜ ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି କରିଦେଲେଣି। ଦେଖନ୍ତୁ। ଚିଙ୍ଗୁଡ଼ି ଝୋଳ। ଆଉ ଚୁଲିଟା ଏବେ ଟିକେ ଚୁଲାଟା ପୋଛିନେବା। ଆମର ଶାଗ ଭଜାଟା ରେଡ଼ି ହେଇଗଲେ ଆମେ ଖାଇବୁ। ତା ଭିତରେ ଏଠି ପୁଅ ଖାଇଲାଣି, ପୁଅ ଖାଇସାରିଲାଣି। ତ ପୁଅ ଖାଇସାରିଲା ପରେ ଆମ ଶାଗଟା ହେଇଗଲା ପରେ ଆମେ ଖାଇବୁ। ଆଉ ଆମର ଏବେ ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲାଣି। ମେମ୍ବର ଫୁଲ୍ ଆମର। ତା ସହିତ ଏଠି ଶାଗ ଭଜା ବି ରେଡ଼ି ହେଇଗଲାଣି। ରେଡ଼ି। ଏବେ ମୁଁ ଚାଲିଲି ଖାଇବା ପାଇଁ, ଭୋକ ପ୍ରବଳ ହେଲାଣି। ଚାଲନ୍ତୁ ଖାଇବା।
ଭୋଜି ଭାଇ ପୁରା। ତୋର ରସୁଣ ଛଡ଼ା ସରିବନି ବେ ଏ ଜନ୍ମରେ।
ଅପେକ୍ଷା ପରେ ମିଠା। ଆଉ ଏଇଭଳିଆ ବୁଧବାର ଛାତ ନେଇ ପକେଇଦେବ ସବୁ ହେଲା।
ଖାଇସାରିଲା ପରେ ପାନ ଟିକେ ଖାଇଦେବା, ସାଧା ପାନ। ପାଟି ଟିକେ ସ୍ମେଲ୍ ହେଉଛି ତ ସେଥିପାଇଁ ଖାଇଦେବା। ତ ଏବେ ଆମର ଖାଇବା ପିଇବା ତ ସରିଗଲା, ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।